ସଂଘ ଏବଂ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନାର ଆହ୍ୱାନରେ ୭ ଦିନିଆ ବାରିପଦା ବନ୍ଦ। ଉଦ୍ଦେଶ୍ୟ ମହତ, କିନ୍ତୁ କାର୍ଯ୍ୟକାରିତା କ୍ଷେତ୍ରରେ ବ୍ୟତିକ୍ରମକୁ ନାପସନ୍ଦ। ତେବେ ଭାରତବର୍ଷରେ ମହାମାରୀ କରୋନା ଭାଇରସ ସଂକ୍ରମଣ ଅନୁଭୂତ ପରେ କାୟା ବିସ୍ତାରକୁ ରୋକିବା ଲକ୍ଷ୍ୟରେ ଜାତୀୟ ବିପତ୍ତି ଘୋଷଣା କରାଯାଇ ସରକାରୀ ଭାବେ ଲକଡାଉନ ସଟଡାଉନ ଲମ୍ବା ସମୟ ପର୍ଯ୍ୟନ୍ତ ଲାଗି ରହିଥିବାରୁ ବହୁଳ ଭାବରେ ପ୍ରଭାବିତ ହୋଇଛି ଜୀବନ ଜୀବିକା। ଏଥିରୁ ବାଦ୍ ପଡ଼ିନି ସହର କି ଗାଁ ଗହଳି। ମାତ୍ର ଏବେ ମୟୂରଭଞ୍ଜ ଜିଲ୍ଲାରେ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି କରୋନା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଯାହାକୁ ନେଇ ଗାଁଠୁ ସହର ସବୁଠି ଲାଗି ରହିଛି ଭୟର ବାତାବରଣ। କରୋନାର ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ନଥିବାରୁ ସୁରକ୍ଷା ପାଇଁ ଲକଡାଉନ ସଟଡାଉନ ମାଧ୍ୟମରେ ଗହଳି ରୋକି ସାମାଜିକ ଦୂରତା ପାଳନ କରିବା ଏକମାତ୍ର ବିକଳ୍ପ ବୋଲି ବିବେଚନା କରାଯାଉଛି। ଏହାର ପ୍ରୟୋଗ ଦ୍ୱାରା ପ୍ରଭାବିତ ହେଉଛି ଜୀବିକା। ଏଭଳି ପଦକ୍ଷେପରୁ ସରକାର ଓହରିଯିବା ପରେ ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକମାନେ ମିଳିତ ଭାବେ ଆପଣାଉଛନ୍ତି ଏହି ପ୍ରକ୍ରିୟା। ହେଲେ ଏହାର ପାଳନ ବେଳେ ଭୁଲି ଯାଉଛନ୍ତି ସାମାଜିକ ଦୂରତା, ଶୃଙ୍ଖଳା ଆଉ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ନିୟମକୁ, ଯାହା ଆଜି ବାରିପଦା ସହର ସହିତ ଆଖପାଖ ଦୋକାନ ବଜାର ବନ୍ଦ କରିବାକୁ ଆଗେଇ ଆସିଥିବା ବ୍ୟବସାୟୀ ସଂଘର କାର୍ଯ୍ୟକଳାପରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କିଛି ଦିନ ପୂର୍ବରୁ ବଣିକ ସଂଘ 27 ତାରିଖରୁ 3 ଦିନ ଅର୍ଥାତ୍ 29 ତାରିଖ ଯାଏଁ ସହରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଅଣରାଜନୈତିକ ସଂଗଠନ ଭଞ୍ଜସେନା ସହ କିଛି ଛୋଟ ବଡ଼ ସଂଗଠନ ସହରକୁ 7 ଦିନ ବନ୍ଦର ଡାକରା ଦେଇଥିଲେ। ହେଲେ ଗତ 25 ତାରିଖ ଶୁକ୍ରବାର ବନ୍ଦ ପାଳନ ଆରମ୍ଭ ହେଉଥିବା ବେଳେ କୌଣସି କାରଣରୁ ବନ୍ଦ ଡକରାକୁ ଘୁଞ୍ଚାଇ 27 ସେପ୍ଟେମ୍ବର ରବିବାରରୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଇଥିଲେ ମଧ୍ୟ ଗତକାଲି କୋଭିଡ-19 ନିୟମକୁ ବେଖାତିର କରି ସନ୍ଧ୍ୟା ସମୟରେ ଏକ ବାଇକ୍ ଶୋଭାଯାତ୍ରା କରିବା ସହ 27 ସେପ୍ଟେମ୍ବର ଠାରୁ 7 ଦିନ ଯାଏଁ ବନ୍ଦ ପାଳନ କରିବା ପାଇଁ କୁହାଯାଇଛି। କିନ୍ତୁ ଯେଭଳି ଭାବରେ ଶୋଭାଯାତ୍ରା କରି କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇ ପରୋକ୍ଷରେ କରୋନା ନାମରେ ଉପସ୍ଥିତି ଜାହିର କରି ନେତୃତ୍ୱ ଲଦିବା ପାଇଁ ଉଦ୍ୟମ କରାଯାଇଛି ବୋଲି ଆଲୋଚନା ହେଉଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ନିନ୍ଦା କରି ଆଲୋଚନା କରୁଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କୋଭିଡ-19ର ନିୟମକୁ ଉଲ୍ଲଂଘନ ସହିତ ଏହି ବଜାର ବନ୍ଦ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏହି ବନ୍ଦକୁ ସ୍ଥାନୀୟ ଜନସାଧାରଣ କେତେଦୂର ମାନୁଛନ୍ତି ଏବଂ କରୋନା ସଂକ୍ରମଣ ଚେନ୍କୁ ବ୍ରେକ୍ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସେହିପରି କୋଭିଡ ଚେନ୍ ଭାଙ୍ଗିବା ନାମରେ କୋଭିଡ ନିୟମକୁ ଫୁ କରିବା ଭଳି ଦାୟିତ୍ୱହୀନ ଘଟଣା ସହରବାସୀଙ୍କୁ ଆଚମ୍ବିତ କରିଛି।
ନାମଟା?
ତାରାକାନ୍ତ ମହାନ୍ତି।
କ'ଣ ହେଇଛି ଘଟଣା?
ଘଟଣା କିଛି ନାହିଁ, ତାଙ୍କ ସଂଘବାଲା ଆସିକି, ବଣିକ ସଂଘ ନା କ'ଣ, ଆସିକି ଦୋକାନ ଡାଇରେକ୍ଟ ଭାଙ୍ଗାଭୁଙ୍ଗି କରିକି ଛୁଆଟାକୁ ଆଜ୍ଞା ପିଟିଲେ।
କାହାକୁ ପିଟିଲେ?
ସେଇ ଆପଣଙ୍କର ଆମ ଦଣ୍ଡସେନାର ତାଙ୍କ ଛୁଆଟାକୁ, ପୁଅଟାକୁ।
ଆପଣ ସେଠି ଉପସ୍ଥିତ ଥିଲେ?
ଆଜ୍ଞା, ମୁଁ ଏଇଠି ଥିଲି, ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ ମୁଁ ଥିଲି ଆଜ୍ଞା। ମୋ ଛୁଆଟାକୁ କ'ଣ ପାଇଁ ପିଟୁଛନ୍? ସିଏ ଆପଣଙ୍କୁ ଆସିକି ଡାଇରେକ୍ଟ ବକାବୁକି କରିକି ପିଟା ମାରା କଲେ। ତାଙ୍କର 50 ଜଣ ପାଖାପାଖି ସାର୍ ଆସିଥିଲେ।
କିଏ କିଏ ଆସିଥିଲେ ଜାଣିଛନ୍ତି?
ଆଜ୍ଞା, ସେ ବୁଲେଟ୍ ଭାଇ ଆଉ ସେଇ ଅକ୍ଷୟ ଭାଇ ଯେ ଆପଣଙ୍କର ସମାଜ ନା କି ତାଙ୍କର କ'ଣ ରିପୋର୍ଟର, ସିଏ ଆସିଥିଲେ। ତାଙ୍କ ସହିତ ଆଉ 50 40-50 ଜଣ ଆସିଥିଲେ। ସେମାନେ ଆଜ୍ଞା ପଳେଇଲେ। ଆମେ ସେ ବୁଲେଟ୍ ଭାଇକୁ ଦୋକାନରେ ଆମେ ରଖିଦେଇଛେ। କେହି ପିଟା ମାରା ସାର୍ କରିନେ। ଅକ୍ଷୟ ଭାଇ ହାତ ଫାତ ଯୋଡ଼ିକି ସିଏ ପଳେଇ ଯାଇଛନ୍ତି।
କ'ଣ ଦାବି ଆପଣମାନଙ୍କର?
ଆମ ଦାବି ଯେ ଆପଣଙ୍କର ସଂଘବାଲା ଆସୁନ୍, ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆସିକି ସମାଧାନ କରିକି ନେଇଯାଉନ୍, ଆମର କିଛି ଆପତ୍ତି ନାହିଁ।
ବାରିପଦା ବ୍ୟବସାୟୀ ସଂଘ ତରଫରୁ।
ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ଗୋଟେ ଉପୁଜିଛି, କ'ଣ କହିବେ?
ଏଥିରେ ଆଜ୍ଞା ହେଉଛି ଅପ୍ରୀତିକର ଘଟଣା, ଯାହାକି ହେଉଛି ଭାରି ଦୁଃଖଦାୟକ କଥା। କାରଣ ହେଉଛି ବ୍ୟବସାୟୀଙ୍କର କୌଣସି ରକମର ବି ଚିନ୍ତାଧାରା ନାହିଁ ଯେ ସେମାନେ ହେଉଛନ୍ତି ଲୋକଙ୍କୁ ହେଉଛି ଧମକେଇ ଚମକେଇକିନା ଦୋକାନ ବଜାର ବନ୍ଦ କରାଯାଉ। ଆମର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ବାରିପଦାରେ ଯେଉଁ ପରିମାଣରେ ୱାର୍ଡ ୱାର୍ଡରେ ହେଉଛି ମହାମାରୀ କରୋନା ବଢ଼ି ବଢ଼ି ଚାଲିଛି, ତାହାକୁ ପ୍ରତିହତ କରିବା ପାଇଁ ଆମେ ହେଉଛି ୭ଦିନିଆ ବାରିପଦା ବନ୍ଦ ଡାକରା ଦେଇଥିଲୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଏଇ ଡାକରା ହେଉଛି ଲୋକଙ୍କୁ ଅନୁରୋଧ କରୁଛୁ ଯେ ଏଇ ଡାକରାକୁ ଆପଣମାନେ ଆମକୁ ସହଯୋଗ କରନ୍ତୁ ଏବଂ ଏଇ ଇଏରେ ହେଉଛି ଆମେ ସମସ୍ତେ ଏକ ହେଇ ଯିଏ ଯାହା ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହା ହିଁ ଆମର ହେଉଛି ନାରା ଥିଲା। କିନ୍ତୁ ଆଜି ଏଇ ଯେଉଁ ଜିନିଷଟି ହେଲା, ଏହା ଭାରି ଦୁଃଖଦାୟକ କଥା। ଏଥିରେ ବାରିପଦା ବ୍ୟବସାୟୀ ସଂଘ ତରଫରୁ ଯେଉଁମାନେ ବି ହେଉଛନ୍ତି ଭୁଲ ଭାଲ କରିଛନ୍ତି, ତାଙ୍କୁ ହେଉଛି ଆଇନ ଅନୁଯାୟୀ ଦଣ୍ଡ ମିଳୁ। ସେଥିରେ ହେଉଛି ବାରିପଦା ବ୍ୟବସାୟୀ ସଂଘର କୌଣସି କିଛି ହେଉଛି ଅସୁବିଧା ନାହିଁ।
ଅନ୍ୟପଟେ ବନ୍ଦ ଡାକରା ପୂର୍ବରୁ ସଂଗଠନ ପକ୍ଷରୁ କୌଣସି ଦୋକାନୀକୁ ଦୋକାନ ବନ୍ଦ ପାଇଁ ବାଧ୍ୟ କରାଯିବ ନାହିଁ କିମ୍ବା କେହି ଦୋକାନ ଆଗକୁ ଯାଇ ବନ୍ଦ କରିବାକୁ କହିବେ ନାହିଁ ବୋଲି ଘୋଷଣା କରାଯାଇଥିବା ବେଳେ ଆଜି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପୂର୍ବ ଘୋଷଣାକୁ ଦୃଷ୍ଟିରେ ରଖି ପେଟ ପାଟଣା ପାଇଁ କିଛି କ୍ଷୁଦ୍ର ବ୍ୟବସାୟୀ ଦୋକାନ ଖୋଲିଥିବାରୁ ତାଙ୍କୁ ସଂଗଠନର କିଛି କର୍ମକର୍ତ୍ତା ଧମକ ଚମକ କରିବା ସହିତ ମାଡ଼ ମାରିଥିବା ଭଳି ଅଭିଯୋଗ ସାମ୍ନାକୁ ଆସିବା ସହିତ ଦୋକାନ ବନ୍ଦ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ କରୁଥିବାର ଦେଖାଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ମାଡ଼ ମାରିଥିବା ଜଣକୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଖସି ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ସେହିପରି ଦୋକାନ ବନ୍ଦ କରୁଥିବା ବେଳେ ଅଚାନକ ପହଞ୍ଚି ଆକ୍ରମଣ କରିଥିବା ବେଳେ ଆକ୍ରମଣର ଶିକାର ହୋଇ ପୀଡ଼ିତ ମୁହଁରୁ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତଙ୍କ ମୁହଁରୁ ଶୁଣନ୍ତୁ।
ନାଁଟା କିସ?
ଦେବାଶିଷ ଦନସେନା।
ଆଚ୍ଛା, କଣ ହେଲା ରେ ଘଟଣା ବେଟା?
ମୁଁ ବନ୍ଦ କରିଦେଲି ଦୋକାନ, ବନ୍ଦ କରିଦେଲି। ସେଇ ଲୋକଟା କହିଲା ବନ୍ଦ କର, ମୁଁ ବନ୍ଦ କରିଦେଲି। ଆଇଲା ଦା ଆଇଲା ମାରିଲା, ଖାଲି ଚାପଡ଼ା ଗାଲି ତିନିଥର ନା ଚାରିଥର ମାରିଲା ମୋତେ।
କିଏ?
ଏଇ ଗୋଟେ ନୁକର, ସେଇ ନୁକର ନାମ ଜାଣି, ସେଇ ଟାକଲାଟା।
ଦେଇକି ବର୍ତ୍ତମାନ
ତାର ଆଉ କିଛି କହିନି, ତାପରେ ମାରିଲା ଆଇଲା। ମୁଁ କହିଲି ଭାଇ ରୁହ, ବନ୍ଦ କରିଛି। ତାପରେ ଆଇଲା ମାରିଲା ଆରି।
ତୋର କେତେ ବୟସ ହବ? ବୟସ କେତେ ହବ ରେ?
13, 13, 13।
ପରେ ଘଟଣାସ୍ଥଳରେ ପହଞ୍ଚି ଅଟକ ଥିବା ଆକ୍ରମଣକାରୀ ଯୁବକକୁ ପୋଲିସ ଥାନାକୁ ନେଇଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।